ସୁନା ପାଉଁଜି କିଣିଦେବୁ କି? ସୁନା ପାଉଁଜି ହେଲେ ମମି ମନା କଲେ କେମିତି କରିବୁ ମମି କି?
ମମି, ସୁନା ପାଉଁଜି କିଣିଦେବି ନା।
ମୁଁ ବହୁତ ଲକି ମମି ଯେ ତୋର ଭଳିଆ ଝିଅର ମା ହେଇଛି। ତୁ କିଣେ କି ନ କିଣେ, ତୁ ଯୋଉ କହିଲୁ ସେଇଟା ବଡ କଥା ବେଟା। ଆଜିକା ଡେଟ୍ରେ କିଏ ଜାଣୁଛି?
ମମି, ତମର ଏଇଟା ବାଉ ତମ ଶାଢୀ ଆଉ ସେଟା ଏଇଟା ଭଲ ହେଇଛି।
କଣଟା, ଶାଢୀ ଆଉ ବାଉଜୁ?
ହଁ।
ବାଉଜୁ ନା କଣ ଏଇଟା?
ବାଉଜ।
ବାଉଜ।
ନାଇଁ, ମତେ ଗୋଟେ କଥା କହ ମିଷ୍ଟି, କଣ ସୁନା ପାଉଁଜି ସତରେ କିଣିଦେବୁ ମମି ପାଇଁ?
ହଁ।
ହେଲେ ପଇସା କୋଉଠୁ ଆଣିବୁ ତୁ, ମତେ କହ ଫାଷ୍ଟ।
ୟୁଟ୍ୟୁବରୁ ପଇସା, ଭିଡ଼ିଓ କଲେ ତ ପଇସା ଆସିବ। ମୁଁ ତମକୁ ପାଇଁ ସୁନା ପାଉଁଜି କିଣିଦେବି।
ମା ଗୋ ମା, ମୁଁ ମରିଗଲି ନାଇଁ କାହିଁକି?
ତାପରେ ଗିରି ଗିରି ତାକୁ ବୁଲି।
ଓ।
ମତେ ଟେକିକି ସେ ଘିରି ଘିରି ବୁଲେଇ ଦବ, ସତ କଥା। ତୁ ବଡ ହେଲା ବେଳକୁ ମୁଁ ବୁଢୀ ହେଇଯାଇଥିବି ନା।
ମିଷ୍ଟି ମା।
ଗୋଡ ହାତ ଚାଲୁଥିବ।
ଏ ମିଷ୍ଟି ମା, ଶୁଣେ, ଆଉ ସୁନା ପାଉଁଜି ଯଦି ମମି ଯଦି ନ ମନା କଲେ କେମିତି ନେବୁ ମମି କି?
ନାଇଁ, ମୁଁ ଏମିତି ତାକୁ ଧରିକି ଏମିତି ତାକୁ ଗିରି ଗିରି ବୁଲେଇ ଦେବି।
ନାଇଁ, ମମି ଯଦି ଆସିବିନି ବୋଲି କହିଲେ କେମିତି ନେବୁ ମମି କି?
ଏମିତି ଦେଖ, ତମେ ରଖ।
ହଁ, ଏମିତି ଧରି ଝିକି ଝିକି ନେବୁ କି?
ହଁ। ନାଇଁ, ତମେ ଉଲିଲ।
ହଲେଇଲ ତ, ହଲେଇ ଦିଅ ଟିକେ।
ଖୋଲ।
ହଁ, ଏମିତି ନେବ। ଏମିତି ଯିବ କି?
ଝିକି ଝିକି ନବ।
ଏମିତି ଝିକି ଝିକି ନେବ?
ନାଇଁ, ଧୀରେ ଧୀରେ ନେବି।
ହଁ, ଧୀରେ ଧୀରେ ନବ, ନହେଲେ ମମି ପଡ଼ିଯିବେ ନାଇଁ କି? ହେଁ।
ପଡ଼ିଯିବନି ମା।
ହେଇ ଯେ ମତେ ଛାଡ଼ିନେଲା, ସୁନା ପାଉଁଜି କି ଗୋଡ଼ରେ ପିନ୍ଧୁଛି?
ହଁ।
ହଁ?
ମମି ପାଇଁ ବେସଲିମ୍ କିଣିଦେବି।
ବ୍ରେସଲେଟ୍।
ବେସଲିମ୍ କିଣିଦେବି ଆଉ ଏଇଟା କିଣିଦେବି, ଏଇଟା ତମ ପାଇଁ ଚୁଡ଼ି କିଣିଦେବି।
ସେ ବେସଲିମ୍ ନେବେ, ବ୍ରେସଲେଟ୍ ସେଟା।
ଆଉ ଏମିତି ମୁଦି କିଣିଦବୁ ନା?
ହଁ, ମୁଦି କିଣିଦେବି। ସୁନା ସେ ଦୋକାନକୁ ଯିବା ଆମେ, ଆଉ ମୁଁ ତମ ପାଇଁ ସବୁ କିଣିଦେବି।
କିଣିଦବୁ ନା?
ହଁ।
କଣ କଣ କିଣିଦବୁ କହିଲୁ?
ହଁ। ଏଇଟା ବି ମୁଦି କିଣିଦେବି ଆଉ ଏଇଟା ବି ମୁଦି କିଣିଦେବି।
ସବୁ କିଣିଦବୁ?
ହଁ।
କି ହଉ?
ଦେଖିଲ ତ ମମି କେତେ ହଁ କହିଲେ।
ଆଉ ମତେ ମୋ ପାଇଁ କିଛି କିଣିଦବନି?
ତମ ପାଇଁ ହେଲେ ସବୁ କିଣିଦେବି।
କଣ କିଣିଦବ ମତେ?
ମୁଁ ସୁନା ପାଉଁଜି ଆଉ ମୁଦି ସବୁ କିଣିଦେବି।
ଆଉ ମୁଁ ପାଉଁଜି ପିନ୍ଧୁଛି ନା କଣ ମତେ? ହଁ।
ୟୁଟ୍ୟୁବରେ ପଇସା ଆସିଲେ ସବୁ କିଣିଦେବି।
ଆରେ ହଁ, ତୁ କିଣିଦେବୁ ଯେ, ମୁଁ ପାଉଁଜି ପିନ୍ଧୁଛି, ମୁଁ ଝିଅ ପିଲା।
ହଁ।
ହଁ।
ତମେ ବୁଢୀ ମା ହେଲେ ମୁଁ ତମ ପାଇଁ କିଣିଦେବି।
ହଁ, ବୁଢୀ ମା ହେଲେ ମୁଁ କିଣିଦେବି।
ବୁଢୀ ମା ନା ବୁଢୀ ବାପା?
କାଞ୍ଚନା ଫିଲ୍ମ ଦେଖିଥିବୁ ତୁ, ବୁଝିଲୁ କି? କାଞ୍ଚନା ଫିଲ୍ମ ଦେଖି।
ଲକ୍ଷ୍ମୀ।
ହଁ, ଇଏ ସୁନା ପାଉଁଜି କିଣିଦେଇ ବୋଲୁଛି ତା ମମିକି। ଦେଖ ଏ ପିଲାଟା ଆହୁରି କିଛି ନା କିଛି ୟୁଟ୍ୟୁବରୁ ପଇସା ଆସିଲେ କିଣିଦବ ପୁଣି।
ମମି ଝିଅ ପିଲା ନା କଣ ଅଛି କିଣିଦେବିନି କି? ଏଗାର କଣ ପାଇଁ ଡାକୁଛ? ମୁଁ ଡାକିନି ଯ।
କାହାକୁ ମାଇକିନା ଡାକୁଛି?
ତମେ ଏବେ ଡାକୁଥିଲ ପରା, ମୋ ସେଟା ହଗିସ୍ କହୁଥିଲି ମୁଁ ତମେ।
ହଁ, ମୁଁ କଣ କହିଲି ତତେ?
ମୋର ମାଇକିନା ତମେ ତ କହିଲ ବାଇଆନି ବୋଲିକି, ମୋର ସ୍ତ୍ରୀ ମୋର ସେଇଟା ମାଇଗଣ କହିଲ, ମୁଁ ତୋର କିଛି କଥା ବିଞ୍ଜ।
ହଉ, ସରି, ମୁଁ ମାଇକିନା କହିବି, ମୋ ସ୍ତ୍ରୀ ବୋଲି କହିବି, ହେଲା?
ନା ଫି।
ଆଉ କଣ କହିବି ହେଲେ?
ସତ୍ୟ ଡାକୁଥିଲ ପରା, ସତ୍ୟ ଡାକୁନ।
ଏ ସ୍ୱାତି, ହଁ, ହାଲ। ହଁ, କହୁନ ହେ।
କଣ ହେ?
କଣ ଗୋଟେ କହିବ ବୋଲି ଭାବୁଥିଲେ ନା କଣ?
ହଁ ମ, କଣ କରିବା କୁହ?
କଣ କରିବି ମୁଁ? ଆଉ ତମ ପାଇଁ ମୁଁ ବାହାଘର ଲେହେଙ୍ଗା ପାଉଁଜି କିଣିଦେବି।
ମୁଁ ଶଳା ବାହାଘର ଲେହେଙ୍ଗା ପିନ୍ଧିବି କିଲୋ ତୋର ବାହାଘର ବେଳକୁ?
ନାଇଁ, ମମି କି କହୁ, ମୋ ମମି କି କହୁଛି।
ଡାଡି ପାଇଁ କଣ କିଣିବୁ?
ମମି କହ।
ଆଉ ତାଙ୍କ ପାଇଁ ତମେ ବାହାଘର ହବ, ମୁଁ ତମକୁ ଫୁଲ ପକଉଥିଲି।
ଆରେ ଆମେ କୁଆଡେ ବାହା ହବୁଲ?
ବାହା ହେଲା ତ ତୁ ଆସିବୁ, ଆଉ ଥରେ ବାହା ହେଇ କହୁଛୁ ନା କଣ ଡାଡିଙ୍କୁ?
ହଁ।
ମୁଁ କୁଆଡେ ଯିବି ଲୋ?
ତମେ ବି ସେଠି ବସିଥିବ ସାଇଡ, ଡାଡି ବି ସାଇଡ।
ଏ ମା, ମୁଁ ବଞ୍ଚିଥାଉ, ତୁ ଡାଡିକୁ ଆଉ ଗୋଟେ ବାହା କରିବୁ, ମୁଁ ସାଇଡରେ ବସିଥିବି, ଏଇଟା ଗୋଟେ କଥା?
ହଁ।
ବେଶୀ କଥା କହୁଥିଲ ହେଲା।
ତମେ ଯୋଉ ଶାଶୁଘର ଯୋଉ ବାହାଘର ହବ, ମୁଁ ଏଇଠି ଏକୁଟିଆ ରହିଯିବି। ତମର ବି ନେମ୍ପଲ୍ସ ବି ସେମ୍ ସେମ୍ ଆଉ ଏ ଶାଢୀ ବି ସେମ୍ ସେମ୍।
ଓହୋ, thank you.
Welcome. ହଁ।
ଆଉ କଣ କଣ କିଣିଦେବୁ ମମି ପାଇଁ?
ମୁଁ ମୋ ମମି ପାଇଁ
ହଁ। ହଁ।
ହାର।
ହଁ।
ଆଉ କାନର।
ହଁ ବା।
ଆଉ ଏଇ ଗୋଟେ କାନର ମଥା।
ମଥାମଣି।
ହଁ।
ହଁ।
ହଁ, ଆଉ ଲେହେଙ୍ଗା।
ଲେହେଙ୍ଗା।
ହଁ।
ହଁ।
ଆଉ ଡ୍ରେସ୍।
ହଁ।
ଆଉ ସବୁ କିଣିଦେବି।
ହେଲେ ସବୁ କିଣିଦବ ମାମା?
ହଁ, ଆଉ ପଇସା ରଖିକି କଣ କରିବି?
ଓହୋ, ପଇସା ରଖି ଆଉ କଣ କରିବ ନାଇଁ କି? ସବୁ ମମି ପାଇଁ କିନ୍ତୁ ମୋ ପାଇଁ କିଛି କିଣିଦବନି ନାଇଁ କି? ଖାଲି ଧୋତି ଗୋଟେ କିଣିଦବ।
ହେଲେ ତମ ପାଇଁ ଡ୍ରେସ୍ କିଣିଦେବି ଆଉ
ଲେହେଙ୍ଗା କିଣିଦବୁ ନା କି ଆହୁରି?
ନାଇଁ, ଲେହେଙ୍ଗା କିଣିଦେବି।
ଲେହେଙ୍ଗା।
ଖାଲି ତମକୁ ପାଇଁ ଏମିତି ପାଉଁଜି କିଣିଦେବି।
ହଁ। ହେଁ।
କି ପାଉଁଜି ତିଆରି ମତେ କି ମୋ ପାଇଁ କିଣିଲ? ଇଏ ସେ କାଞ୍ଚନା ଫିଲ୍ମ ଦେଖିଦେଇଛି ମହ ଲାଗି।
କାଞ୍ଚନା, ଅକ୍ଷୟ କୁମାର, ଲକ୍ଷ୍ମୀ।
ନହେଲେ କାଲା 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 କାଲା।
ସେଟା ଦେଖିଛୁ କି? ଡାଡିକୁ ପାଉଁଜି ପିନ୍ଧେଇବି କହୁଛୁ।
ହଁ। ଦେଖ ଦେଖ, ତାକୁ ଭୋକ ଲାଗୁଛି, ସେ ଲାମ୍ବୁରି ପାନି ଧୀରେ ଧୀରେ ଯାଉଛି, ଚେଷ୍ଟା କରୁଛି।
ପଳେଇ ଆସିଲା, ଦେଖ, ପହଞ୍ଚିଗଲା ସେ। ଓ ଲୋ ମୋ।
ଆଉ ଯାଇପାରୁନି, ଯାଇପାରୁନି ମୋ ସାଥୀ।
ଆସୁଛି, ଆସୁଛି। ସେ ଏବେ ଘରଟା ଯାକ ପୁରା ଗୋଟେ କରିଦଉଛି, ଯୁଆଡେ ନାହିଁ ସିଆଡେ ବୁଲୁଛି ଘର ଯାକ। ଆମ ପିଲା ହାମ୍ବୁଡ଼ିବାରେ ହେଇଗଲା ଆଉ। ହଁ, ଚେଷ୍ଟା ତ ଚଲେଇଛି, ଏନି ଟାଇମ୍ ସେ ଚେଷ୍ଟା କରୁଛି ହାମ୍ବୁଡ଼ିବା ପାଇଁ, ନାଇଁ କି?
ଖାଇବାକୁ ବି ଶାନ୍ତିରେ ଦଉନି ଡିପ୍ସି।
ମାମା, ଆମକୁ ଖାଇବାକୁ ଦଉନି, ଝିକି ଦଉଛି।
ନିହାତି।
ଦୁଷ୍ଟ ପିଲାଟା, ନାଇଁ କି? ଦୁଷ୍ଟ ହଉଛ। ସେରେଲାକ ଖାଉଛି।
ମିଷ୍ଟି, ତୁ ଖାଇବୁ ସେରେଲାକ?
ସେ ଖାଇକି ବହୁତ ଖୁସି।
ମିଷ୍ଟି, ତୁ ସେରେଲାକ ଖାଇବୁ?
ନାଇଁ ମାମା।
ମୋ ଉପରେ ରାଗିଛୁ କଣ ପାଇଁ? ତୁ ପାଠ ପଢିବୁ ଏବେ? ତତେ ମୁଁ ଏବେ ଡ୍ୟୁଟି ଯିବି, ପାଠ ତାକୁ ପଢେଇବ ନା।
ଡାଡିକୁ ଦେଖୁଛୁ? ଡାଡିକୁ, ଆମ ଡାଡିଟା। ଏଇଟା ତୋ ଡାଡି କି? ତୋ ଗେଲୁ ଡାଡିଟା? ହଁ କି?
ପାଠ ପଢିବା ଚୋରରେ ଦେଖ, ସେ କୋଉଠି ଯାଇ ବସିଛି ଦେଖ। ମିଷ୍ଟି ଦେଖ, ପାଠ ପଢିବୁନି କି ଲୋ? ସେଠି ଯାଇ ବସିଛୁ। ଏଇ ଠିକ ଅଛି, ସେ କ୍ୟାଣ୍ଡେଲ ଯାଇ ନେଇ ଫିଙ୍ଗି ଦଉଛି।
ନାଇଁ, ସେ ଯାଇକି କୋଉଠି ବି ଲୁଚିକି ବସୁ, ମୁଁ ପାଠ ପଢିବାଟା ପଢେଇବି।
Okay, thank you, thank you ma'am. ଆୟମ୍ମା, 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 ତୋତେ ମଜା ଲାଗୁଛି ନା? ଆୟମ୍ମା, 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 ଆୟମ୍ମା। ଏ ଏ ଏ।
ଦେଖନ୍ତୁ ସାଙ୍ଗମାନେ, ବାପା ଝିଅ ତିନିଟା ହେଇକି ଘରେ କେତେ ଗହଳି କରୁଛନ୍ତି। ଇଏ ବୋପା ଲୋ!
ଏ ଏ ଏ।
ଆମ ଘର ଖାଲି ଉଠୁଛି ପଡୁଛି ସାଉଣ୍ଡରେ।
ତାକୁ ମାରିଦଉ ନା ମିଷ୍ଟି। ଆୟମ୍ମା, ଆୟମ୍ମା। ଏ ରେ ରେ ରେ, ବିଚାର କର। ଏଇ ମୋର ଝାଳ କାଢିଦେଲେ ମୋ ଦି ଭଉଣୀ ହେଇକି। ଏ ଆୟମ୍ମା, ନେ ତ ଦିଦିକି ମାରିବି ନା, ଦିଦିକି ଏବେ ଦିଦିକି। ଆୟମ୍ମା, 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 ଆୟମ୍ମା।
ଏ ଜମା ସୁନ୍ଦର ଦିଶୁଛି ମାମା।
ଆୟମ୍ମା।
ଉଠୁଛି ଦେଖ।
ନେ ଦାଦା, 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 ଇଏ ଧରିବ, ଡିପ୍ସି ଧରିବ। ଡିପ୍ସି, ତ ଦିଦିକି ଆୟମ୍ମା କରିଦବୁ। ଆୟମ୍ମା।
ଆୟମ୍ମା, ଆୟମ୍ମା।
ଆୟମ୍ମା। ହଁ, ଆୟମ୍ମା, ଆୟମ୍ମା, ଆୟମ୍ମା। ହଁ, ଏବେ ଆମେ ଧରେ ଡିପ୍ସି, ଧରେ। ଧରେ।
ମିଷ୍ଟି ଦିଦି ଶୋଇପଡ଼ିଲା। ମାର ମାର ମାର।
ଆୟମ୍ମା, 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 ଆୟମ୍ମା।
ତମର ପାଣି ମଉସା, ତମର ପାଣି।
ଆମର ପାଣି କି ମରିଗଲ। ଆୟମ୍ମା। ଏ ତାକୁ ମାରୁଛୁ ନା, ଡିପ୍ସିକୁ ମାରୁଛୁ ନା ତୁ? ଆୟମ୍ମା। ଗେଲ କରିଦିଅ ଦି ଜଣ ଯାକ ଟିକେ ଆସ।
ଇସ୍, କି ଗେଲ! ଫାଷ୍ଟ ମାରାମାରି ହେଇଯାଉଛନ୍ତି, ତାପରେ ମଜା ଟିକେ।
ଆମେ ମଜାରେ ଖେଳୁଛୁ ନା ନାଇଁ ମା?
ଆମେ ଜମା ବି କାନ୍ଦିନି।
ଆମେ ମଜାରେ ହସ ଖାଲି। ଦିଦି ମାରୁଛୁ ମତେ, ଖାଲି ମାରୁଛି କି କହୁନୁ। ଆୟମ୍ମା। ତାକୁ ଟିକେ ଦେଖେଇ ଦିଅ ହେଲା।